ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଧୁବେଳାବେଡ଼ା ଗାଁ ନିକଟ ଶୁଖିଲା ନାଳରୁ ଆଜି ସନ୍ଧ୍ୟାରେ ଜଣେ ମହିଳାଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳାଙ୍କ ପରିଚୟ ମିଳିନଥିବା ବେଳେ ତାଙ୍କ ଶରୀରରେ ଅନେକ କ୍ଷତ ଚିହ୍ନ ରହିଛି। କେହି ମହିଳାଙ୍କ ଗଳା କାଟି ହତ୍ୟା କରିବା ସହିତ ଏଠାରେ ଫିଙ୍ଗି ଦେଇଥିବା ଅନୁମାନ କରୁଛି ପୋଲିସ। ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି କୋଇଡ଼ା ଥାନା ପୋଲିସ। ଏଭଳି ଏକ ଖବର, ମୃତ ମହିଳାଙ୍କ ପରିଚୟ ମିଳିପାରିନି। ଧୁବେଳାବେଡ଼ା ଶୁଖିଲା ନାଳ ନିକଟରୁ ମହିଳାଙ୍କର ମୃତଦେହ କ୍ଷତ ବିକ୍ଷତ ଅବସ୍ଥାରେ ମିଳିଛି। ଶରୀରରେ ଅନେକ କ୍ଷତଚିହ୍ନ ରହିଛି। ପୋଲିସ ସେଠି ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମହିଳାଙ୍କ ପରିଚୟ ମିଳିପାରିନି, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିରୁ ଅନୁମାନ ଯାହା କରାଯାଉଛି, ହୁଏତ କିଛି ଗୋଟେ ଅଘଟଣ ମହିଳାଙ୍କ ସହିତ ଘଟିଥିବ। ସେହି ଆଧାରରେ ପୋଲିସ ତଦନ୍ତ କରୁଛି। ଅନୁମାନ କରାଯାଉଛି ହୁଏତ ମହିଳାଙ୍କର ଗଳା କାଟି ହତ୍ୟା କରିବା ପରେ ଏହି ଜାଗାରେ ତାଙ୍କୁ ଫୋପାଡ଼ି ଦିଆଯାଇଛି। ସଞ୍ଜୀବ ମହାପାତ୍ର ବଣେଇ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୀବ, ବର୍ତ୍ତମାନ ଅପଡେଟ୍ କ'ଣ, ଅଧିକ ଖବର କ'ଣ ଆସୁଛି? ମହିଳାଙ୍କ ପରିଚୟ ବା ଏ ପୁରା ଘଟଣା ବାବଦରେ ଆଉ କିଛି ନୂଆ ତଥ୍ୟ ଆସୁଛି କି?
ହଁ ଶ୍ରୀବତ୍ସ, ଦେଖନ୍ତୁ, ଆଜି ଏକ ଏଭଳିଆ ଅଭାବନୀୟ ଘଟଣା ଘଟିଯାଇଛି କୋଇଡା ଥାନାର ଧୁବଲାବେଡାରେ। ଏ ଧୁବଲାବେଡାରେ ସନ୍ଧ୍ୟା ପ୍ରାୟ 6ଟା ବେଳେ ଏକ ଅଜଣା ମହିଳାଙ୍କ ଶବକୁ ପ୍ରଥମେ ସ୍ଥାନୀୟ ଲୋକ ଦେଖିଥିଲେ। ଏହାପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅଧିକ ତଦନ୍ତ ଚଲେଇଛି। ମହିଳାଙ୍କ ମୁହଁରେ ଅନେକ କ୍ଷତ ରହିଥିବା, ବେକରେ ବି ମଧ୍ୟ ଦାଗ ରହିଛି, ଯାହାଫଳରେ ପୋଲିସ ସନ୍ଦେହ କରୁଛି କି ଏହା ଏକ ହତ୍ୟାକାଣ୍ଡ ହେଇଥାଇପାରେ।
ପୋଲିସ ପହଞ୍ଚିବା ପରେ ଯେଉଁ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି, ତା ଭିତରେ କିଛି ତଥ୍ୟ ସାମ୍ନାକୁ ଆସିଲାଣି କି ସଞ୍ଜୀବ? ଆପଣ ଯେଉଁ ତଥ୍ୟ ରଖିଛନ୍ତି ସେ ତଥ୍ୟ ତ ସାମ୍ନାରେ ଆମେ ରଖିସାରିଲୁଣି, କିନ୍ତୁ କଥା ହେଉଛି ମହିଳାଙ୍କ ପାରିପାର୍ଶ୍ୱିକ ସ୍ଥିତିରୁ କିଛି ସୂଚନା ପାଇବା, ତାଙ୍କ ପରିଚୟ ବାବଦରେ, ସେ ପାରିପାର୍ଶ୍ୱିକ ସ୍ଥିତିରୁ ଏମିତି କିଛି ସୁରାକ ମିଳିବା, ଏ ବାବଦରେ କିଛି ତଥ୍ୟ ଆସୁଛି କି?
ନା ଶ୍ରୀବତ୍ସ, ଦେଖନ୍ତୁ, କାଲି ପୋଲିସର କହିବା ଅନୁସାରେ କାଲି ସକାଳେ ରାଉରକେଲାରୁ ସାଇଣ୍ଟିଫିକ ଟିମ୍ ଆସିବ। ସାଇଣ୍ଟିଫିକ ଟିମ୍ ଆସିଲା ପରେ ଘଟଣାର ଅଧିକ ତଦନ୍ତ କରିଲା ପରେ ହିଁ ସେମାନେ ଘଟଣାକୁ ଅଧିକ ତଦନ୍ତ କରିବେ। ବର୍ତ୍ତମାନ ସୁଦ୍ଧା ସେମାନେ ବିଭିନ୍ନ ସ୍ଥାନରେ ଦେଖୁଛନ୍ତି ଓ ଆଖପାଖ ଥାନାକୁ ବି ଖବର ଦେଇଛନ୍ତି କି ଏପରି କୌଣସି ମହିଳା ମିସିଂ ଅଛି କି। ବର୍ତ୍ତମାନ ସୁଦ୍ଧା କୋଇଡା ପୋଲିସ ପାଖରେ ସେଭଳିଆ କୌଣସି ଖବର ନାହିଁ ଯେ ମହିଳାଙ୍କର କିମ୍ବା ମହିଳାଙ୍କର ପରିଚୟ ମିଳିନାହିଁ। ହଁ ଶ୍ରୀବତ୍ସ।
ମହିଳାଙ୍କ ଯେଉଁ ସ୍ଥିତିରେ ତାଙ୍କର ମୃତଦେହ ମିଳିଛି, ସେଇଠୁ କିଛି ଅନୁମାନ କରାଯାଉଛି ଯେ ସେଇଠି ତାଙ୍କୁ ହତ୍ୟା କରାଯାଇଛି ନା ଅନ୍ୟ କୌଣସି ଜାଗାରେ ହତ୍ୟା କରାଯାଇକି ସେଠି ଫୋପାଡ଼ି ଦିଆଯାଇଛି? ବୟସ ଆନୁମାନିକ ଭାବେ କିଛି ତଥ୍ୟ ଜଣାପଡ଼ୁଛି କି? ଏମିତି କିଛି ତଥ୍ୟ ଆସୁଛି କି?
ଦେଖନ୍ତୁ, ପୋଲିସର କହିବା ଅନୁସାରେ ବୟସ 35ରୁ 40 ବର୍ଷ ମଧ୍ୟରେ ହେଇଥାଇପାରେ। ଘଟଣାସ୍ଥଳରେ ତାଙ୍କୁ ହତ୍ୟା କରାଯାଇ ନାହିଁ, କାରଣ ସେଭଳିଆ କୌଣସି ଜାଗାରେ ବ୍ଲଡ ପଡିନାହିଁ କିମ୍ବା କୌଣସି ଅସ୍ତ୍ରଶସ୍ତ୍ର ପୋଲିସ ସେଠୁ ଉଦ୍ଧାର କରିନାହିଁ। ଅନୁମାନ କରାଯାଉଛି ବାହାର କୌଣସି ଜାଗାରୁ ତାଙ୍କୁ ହତ୍ୟା କରାଇ ସେ ଜାଗାରେ ଫୋପାଡ଼ି ଦିଆଯାଇଛି, କାରଣ ଏହା ଏକ ନିର୍ଜନ ସ୍ଥାନ ଆଉ ସେ ପାଖଟି ପ୍ରଥମେ ସେଠି ଏକ ନାଳ ବହୁଥିଲା ଏବଂ ନାଳଟି ଶୁଖି ଯାଇଛି। ତେଣୁ ସେଠି ଲୋକଙ୍କ ଯିବା ଆସିବା କମ ଥିବା ହେତୁ ଜଣେ ବାହାରୁ କେହି ତାଙ୍କୁ ହତ୍ୟା କରି ସେ ଜାଗାରେ ଫୋପାଡ଼ି ଦେଇଥିବାର ସନ୍ଦେହ କରାଯାଉଛି।
ଓକେ, ଅପେକ୍ଷା କରିବାକୁ ପଡ଼ିବ। ଯେଉଁ ତଥ୍ୟ ଆପଣ ରଖୁଛନ୍ତି ସଞ୍ଜୀବ ଜି, ଅନ୍ତତଃ ଅପେକ୍ଷା କରିବାକୁ ପଡ଼ିବ ଯେ ଏ ବାବଦରେ ସ୍ପଷ୍ଟତା ପୋଲିସର ତଦନ୍ତରୁ କ'ଣ ନିର୍ଯାସ ସାମ୍ନାକୁ ଆସୁଛି।